ମୁଁ ଲଗେଇଲି ଲଗେଇଲି, କହୁଛି ଜଲ୍ଦି ଲଗା, ଜଲ୍ଦି କର, ପୁରା ଡରିବି।
Hello everyone, welcome back to new vlog. ତ ଆଜି ଗାଧେଇ ପାଧେଇକି ଆସିକି ହେଇକି ଭାଇ କି ସୁକୁନ, ଗାଧେଇବାର ଗୋଟେ ଅଲଗା ହିଁ ମଜା। ଆଣ୍ଡ ନଏଜଟା କେମିତି ଆସୁଛି? ମାନେ ଘରେ ଇଣ୍ଟରନାଲ ମାଇକ୍ରେ ନ ସୁଟ୍ କରିକି ଏକ୍ସଟର୍ନାଲ ମାଇକ୍ରେ ସୁଟ୍ କରୁଛି। ତ ମାଇକ୍ରେ ଯେହେତୁ ଏଇଠି ୱିଣ୍ଡ ଫଗ୍ଟା ଅଛି, ତ କହିପାରିବେ ତାର କ'ଣ ଭଲ ଆସୁଛି ନା ନାହିଁ, କି ନଏଜଟା କେମିତି ଆସୁଛି ସେଇଟା ମୋତେ କହିଲେ। I think ଯେ ନଏଜ୍ ଜମା ବି ଆସୁନଥିବ। ଆଣ୍ଡ ଡ୍ରେସଟା ପିନ୍ଧିନି, ଚାଲ ଡ୍ରେସ୍ ପତ୍ର ଆଗେ ପିନ୍ଧିବା। ତ ଯେମିତିକି ଭାଇମାନେ, ଗାଧେଇକି ଆସିକି ଡ୍ରେସ୍ ପତ୍ର ପିନ୍ଧିକି ବସି ପଡ଼ିଲି। ଆଣ୍ଡ ମାନେ ଏଇଟା ମୋ ଟାଇଟ୍ ଫିଟିଂ ଗଞ୍ଜିଟା, ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ତିତଲି ନୁହେଁ, ମୋର ଗୋଟେ ରିମୋଟଟା ହଜେଇଦେଲା, ଗୋଟେ ମାଇକ୍ ହଜେଇ ଦେଇଛି।
ହଁ, ତୋର ତ ମୁଁ ସବୁ ହଜେଇ ଦଉଛି।
ତୁ ସବୁ ହଜେଇ ଦେଇଛୁ ବେକାରିଆ ଛୁଆ।
ନେଇକି ଯାଇଛୁ, ମୁଁ କଣ କଲି?
ମୁଁ ଟୋଟାଲି ନେଇନି। ମୁଁ ତମମାନଙ୍କୁ କହିଲି, ତମେ କୁଆଡ଼େ ହଜେଇ ଦେଇଛ ସମସ୍ତେ। ଭାଇ, ହଜା ହଜି କରି ମୋର ପୁରା ବର୍ବାଦ। କଣ କରିବା, ପୁଣି ନୂଆ ଗୋଟେ ମଗେଇବାକୁ ପଡ଼ିବ।
ତା ପାଇଁ ଗୋଟେ ତାଳି।
ହଁ, ଯାଉ ଯାଉ, ତୁ କାଣ୍ଡେଇ ଦଉଛୁ। ଆଉ ଯୋଉମାନେ ଟିକେ ଜାଣିଛ କେମିତି ମାନେ ମୁଣ୍ଡର ଯୋଉ କଣ ଚୁଟି ଗୁଡାକ ଯୋଉ କର୍ଲି ଟାଇପର ହେଇକି ଲାଖି ଯାଉଛି, ତାକୁ କେମିତି କାଟିବା, ସେଇଟା ଟିକେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, କୋଉ ପ୍ରୋସେସରେ କଣ କରିହେବ। ଆଣ୍ଡ ଚୁଟିଟା ଯୋଉ କଣ ଷ୍ଟ୍ରେଟିଂ ଟାଇପର, ମୋ ଚୁଟି ବହୁତ ଦେଖୁନାହାନ୍ତି କେମିତି କର୍ଲି ଟାଇପର ହଉଛି। ସୋ ଏଇଟାକୁ କେମିତି କଣ କରିକି ରିଗେନ୍ କରିବା, କିଛି ଆଇଡିଆ ମତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଚୁଟିଟାକୁ କେମିତି କଣ ରଖିବା, ସେଇଟା ବି କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଗୋଟେ ଅଛି ଯେ କି ପର ୱିକଲି ମାନେ ବାଇକ୍ସ ହଉ, ଯୋଉ ବିଷୟରେ ହଉ, ମାନେ ଆପଣମାନଙ୍କର ଯାହା ସବୁ ଥଟ୍ସ ଅଛି, ମୋତେ କ୍ୱେଶ୍ଚିନ୍ ଆନ୍ସର ସିରିଜ୍ କରିବେ କି? ଯଦି ୟେସ୍, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ ଡାଉନ୍ କର। ତ ଭାଇମାନେ, ଯେମିତିକି ମୁଁ କହୁଥିଲି ଯେ କି ମୋ ଚୁଟିର ଯୋଉ ଅବସ୍ଥା ହେଇନି କି, ଦେଖିପାରୁଥିବ ଚୁଟି ପୁରା ପୁରି ଯାଇଛି। ତ ସେଇ ଚୁଟି ପାଇଁକି ମୁଁ କହୁନଥିଲି କି ଲଗେଇବି, କ'ଣ ଲଗେଇଲେ ହବ, ମୋତେ କେତେ ଜଣ ସଜେଷ୍ଟ କଲେ ଯେ କି ଅଣ୍ଡା ଲଗେଇଲେ ଭଲ ହୁଏ। ତ ଏବେ ଭାବୁଛି ଅଣ୍ଡାଟା ମାନେ ଆଣିଛି, ତ ତାକୁ ଏବେ ଅଣ୍ଡା ଟିକେ ଲଗେଇବା।
ତୁ ଆଣିଛୁ?
ଆଉ
ହଁ, ବାବା କିଣିକି।
ହଁ, ଏକା କଥା, ବାବା ଆଣିଲେ କି ତ ଆଣିଲେ ତ ଆଣିଲେ, ଆଉ କଣ, ଅଣ୍ଡା ଲଗେଇଦବା। କେବେଠୁ ଭାବୁଛି ଲଗେଇଲେ ଲଗେଇ ପାରୁନି, ଦେଖିବା ଆଜି କଣ ହଉଛି।
ଅଣ୍ଡା ଲଗେଇଲେ ପୁରା ଚୋର।
ଆଜି ମୋ ଚୋର ନା, ସେ ଯୋଉ ଅଣ୍ଡାର ବାସ୍ନାଟା ହବ, ସେଇଟା ଟିକେ ଅକ୍ୱାର୍ଡ ଲାଗିବ। ତ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। କହୁଥିଲେ କଣ ପାଇଁ ଏମିତି କରୁଛୁ ଯେ, କଣ ହଉଛି? ଅତି ଇଏ ପିଲାଟି। ଓହୋ। ତ ଯେମିତିକି କହୁଥିଲି ଯେ କି ଅଣ୍ଡାଟା ଆଣିକି କିଛି ଏମିତି ପୁରାପୁରି ଘାଣ୍ଟିକି, ପୁରାପୁରି ଭଲସେ ଘାଣ୍ଟି ଦେଇକି ତାକୁ କରିବା। ତ କିଛି ଏମିତି ତାର କଲର ଆସିଯିବ, ପୁରା ୟେଲୋଇସ୍ ଟୋନ୍, ଦେଖିପାରୁଥିବେ, ଏମିତି କାଚ ଗ୍ଲାସ ଆସୁଛି, କିଛି ଏମିତି ଆସିଯିବ। ତା ସହିତ ଟିକେ ଦହି ପକେଇଦବା। ଆଣ୍ଡ ତା ସହିତ ଯଦି ବି ଲେମ୍ବୁ ଅଛି, ତ ଲେମ୍ବୁ ପକେଇଲେ ବି ଆହୁରି ବେଟର। ବଟ୍ ମୋ ପାଖରେ ଲେମ୍ବୁ ନାହିଁ, ସୋ ଘରୋଇ ଯୋଗାଡ଼। ସେଥିପାଇଁ କି ଏମିତି ଟିକେ ପାଣି ଘାଣ୍ଟି ଦେଇକି ଭଲସେ ପୁରା ଇଏ କରିଦେଲେ ଲଗେଇବା ଏଥରକ ଚୁଟି। ମାନେ क्या बताए, ବହୁତ ଅକ୍ୱାର୍ଡ ଲାଗୁଛି।
ଆଉ ଶାଢ଼ୀ
ତ ଯେମିତିକି କହୁଥିଲି, ଅଣ୍ଡାଟାକୁ ପୁରାପୁରି ଏମିତି ପାଣି କରିଦେଇକି ଏଥରକ ମୁଣ୍ଡରେ ପକେଇଦେବା ଅଣ୍ଡାକୁ। ଯାହା ଅବସ୍ଥା ହେଲାଣି, ମାନେ ଚଷମାଟା କାଢିବା, ତାପରେ ଅଣ୍ଡାକୁ ନେଇକି ମୁଣ୍ଡରେ ପକେଇବା। ଭାଇ, କଣ କହିବି, ମାନେ ଏକ୍ସପେକ୍ଟ ବାହାରେ, ଏକ୍ସପେକ୍ଟ ବାହାରେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଣ୍ଡରେ ପକେଇ କେମିତି ଲଗେଇବି, ଏକ୍ସପିରିଏନ୍ସ ଭାଇ। ଛାଡ଼, ଜାଣିଛି ଯେ ଭଲ ହବ ଯେ, ଦେଖିବା ହଉଛି କି ନାହିଁ। ଭାଇ, ଏକ୍ସପେକ୍ଟ ନାହିଁ କଣ ହବ। ତ ଯେମିତିକି ମୁଁ କହୁଥିଲି ଯେ କି ଏଇଟାକୁ ଏବେ ଧୀରେ ଧୀରେ କରି ଚୁଟିରେ ପକେଇବା, ଚୁଟିରେ। ତ ଭାଇ, ଜମା ବି କିଛି ବି ମାଙ୍କଡ଼ ନାହିଁ, ତ ଜମା ବି ଏକ୍ସପିରିଏନ୍ସ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛେ ହେଲା। ତ ଡର ବି ଲାଗୁଛି, କେମିତି କଣ କରିବି, କେମିତି ବାସ୍ନା ହବ। ତ ଟିକେ ଟିକେ ନେଇକି ଆଗେ ଚୁଟିରେ ପକେଇବା। Oh my God, oh my God भाई, जिंदगी में पहली बार कुछ ऐसा ट्राई किया। ତିତଲି, ଆସିକି ପକେଇଲୁ ଟିକେ। ତ ଏଥରକ ତିତଲି ଲଗେଇବା। ଭାଇ, ମୋ ହାତରେ ହବନି, ଏଗୁଡ଼ା ଖଡ଼ା ସିଝିବନି।
ତୁ ଧରିକିନା।
ହଁ, ତ ତିତଲି ନାନୀ ଲଗେଇବେ ଆଉ ମୁଁ ଏଠି ସୁଟ୍ କରିବି।
ହବ।
ଫେଣ୍ଟା ହବ କି ନାଇଁ ଜାଣିନି। ପୁରାପୁରି ଭଲସେ ଫେଣ୍ଟିଛି ଯେ ମୁଁ ସେ କହୁଛି ଆହୁରି ଫେଣ୍ଟିବ।
ଛି,
ମାନେ ଏଇଆ ହଉଛି, କିଛି ଏମିତି ଲାଗିଛି। ତାପରେ ଏହାର ଅବସ୍ଥା କଣ ହବ?
ଏଇ ଦେଖ, ଏମିତିଆ କଲର ସେ ଆସିବ।
ହଁ, ଆଉ ଟିକେ ଫେଣ୍ଟୁଛୁ, ଫେଣ୍ଟି ଦେ। ସିଏ ଆହୁରି କଲର ଫେଣ୍ଟୁ, ଦେଖ କେମିତି କଲର ଅଛି। ତ କିଛି କଲର ଏମିତି ଅଛି। ତିତଲି ନାନୀ କେମିତି ଦେଖାଯାଉଛି, ଭୂତୁଣୀ ସେ, ଭୂତୁଣୀ ସେ, ପ୍ରପର ଭୂତୁଣୀ। ଆଉ ଟିକେ ଆମେ ଗୋରିଲା ପଟାକୁ ଟିକେ ଠିକ କରିଦେବା ଫାଷ୍ଟ। ତ ତିତଲି ଭଲସେ, ତ ମୁଁ ଏଇଟା ଧରୁଛି, ତ ତିତଲି ନାନୀ ଲଗେଇବ।
ମୋ ଦେହକୁ ଛାଡ଼ିକି ମାଡ଼େଇକି ଆଡ଼େ ବସୁଛି।
ସେଟା ଘଷିବୁ ଲଗେଇବୁ।
ତ ଭଲସେ ଲଗା, ମଣିଷ ଭଳିଆ ଲଗା, ମୋ ଦେହରେ ଲଗାନି। ମତେ କିଏ ଦେହରେ ଫେହରେ ବୋଳିଗଲେ ଭାରି କଦର୍ଯ୍ୟ ଲାଗେ।
ଆଉ ସେଟା ଭିତରେ ପଟେ ଲଗାନ୍ତି।
ହଁ ଯେ, ତୁ ଭଲସେ ଲଗା।
ରହ। ଏ ହେ, ପୁରା ଅଠାରେ ତ ଦେହ ଅଛି।
ସେଇଟା ତ ଅଠା ଲାଗିବ ହିଁ।
ଦେ ଛାଡ଼, ମୁଁ ନିଜେ କରିବି।
ଭାଇ, ତୁ ଯାହା କହୁଛୁ ମୋ ଦେହରେ ଢାଳେନି।
ଆଉ ଦେହରେ।
ତ ଏମିତି କିଛି ଲଗେଇଲା ପରେ, ଏଟା ଲଗେଇ ସାରିକି ମୁଁ ଆପଣଙ୍କୁ ଦେଖାଉଛି। ତିତିଲି ତ ଲଗାଉଛି, ଏକା ଲଗେଇ ସାରିକି ଲେଖା ହବ। ତ ଭାଇ ମାନେ, କିଛି ଅଧା ଲଗେଇଛି, ତିତିଲି କାମ ପରେ ପଳେଇଲା। ଭାଇ, ଏମିତିଆ ସ୍ମେଲ୍ ମୋ ଜୀବନରେ କେବେ ହେଇନଥିଲା। ଭାଇ, ଯାହା ଲାଗୁଛି, ମାନେ ଖାଇବାଠୁ ଲଗେଇବା ଭିତରେ ଭାରି ତଫାତ ୟାର, କୁହନି। ଏକ୍ସପେକ୍ଟ ମାନେ ନାଇଁ ଦାଦା, ନୁହେଁ, ସେଟା ବାଲି।
ହେଲେ
ବାଲି ହଉଛି ସେଟା।
ବୁଡ଼ନି ବେ।
ସେଟା ବାଲି ହଉଛି।
ସେ ଆରେ, ଏଇଟା ଦେଖିକି ଏଇଠି ଥୋଉଛି।
ସବୁ ଏଇଟା ଆଇଁଷ କଲା, ମାନେ ଯାହା ଲାଗୁଛି ଏକ୍ସପେକ୍ଟ ବାହାରେ ସେ ଯୋଉ ବାସ୍ନା।
ଦେଖନ୍ତୁ, ଏଇଟା ଲଗେଇଲେ ନୁହଁ, ସବୁ ଯାକ ଛୁଟି ଲଙ୍କା।
ଏ ଦେଖ, ତମ ମାଙ୍କଡ ଆସିବ। ହେ ହେ, ସେ କଣ ନାଇଁ ତିତଲି ଗୋଡେଇବ। ତ ଫାଇନାଲି ଭାଇ ଲଗେଇବା ଖତମ। ଭାଇ, ଏମିତି ଯୋଉ ବୋହୁଛି ଭାଇ, ଭାରି କଦର୍ଯ୍ୟ ଲାଗୁଛି ୟାର। ମାନେ ଏଇ ଯୋଉ ବାସ୍ନା ନୁହେଁ, ସେ ବାସ୍ନା ଅନଏକ୍ସପେକ୍ଟେଡ।
ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ଲିକ୍ୱିଡ ଆଣିକି ଲଗେଇଲିଣି। ଛି।
ସେ ଲିକ୍ୱିଡ ଆଣିକି ଲଗେଇଲାଣି, ଫିନାଇଲି ନା ସେଟା କଣ କିରେ?
ଲିକ୍ୱିଡଟା।
ସେ କୋଉ ଲିକ୍ୱିଡ କେଜାଣି କଣ ଲଗଉଛି, ମୁଁ ବି ଜାଣିନି ୟାର।
ବାଲି।
ବଢିଆ ବଢିଆ। ସେ ଭାଇ କାଳି ଯିଆ ମ୍ୟାକ୍ସିମମ୍ 20ରୁ 30 ମିନିଟ୍ ଖଣ୍ଡେ ମୁଣ୍ଡରେ ଲଗେଇକି ରଖିବେ। ତ ଆକ୍ଚୁଆଲି
କେବେ ୟାକୁ ଲଗେଇବିନି ବନ୍ଧୁ, କେବେ ଜୀବନରେ ୟାକୁ ଲଗେଇବିନି, ନହେଲେ ଏମିତି ମାଟି ହାତ ହବାକୁ ପଡିବ।
ହଁ, ତୁ କହନା, ଲଗେଇଲେ ଭଲ କିନ୍ତୁ ଚୁଟିରେ।
ତାହେଲେ ମୁଁ ଲଗେଇବିନି ଆଉ କେବେ। ମୁଁ ତ ଲଗେଇବା କଥା ନୁହଁ, ମୋର ତ ଚୁଟି ଝଡୁଛି।
ଛାଡ଼।
ବନ୍ଧୁ।
ଏଠୁ ପଳା, ସେଠୁ ଯା, ଏଠୁ ଯା, ଯା ଏଠୁ। ଏ ତୁ ଏଇଠୁ ଅସନା କରନି, ତୁ ଯା।
ଦେଖନ୍ତୁ, ମୁଁ ଲଗେଇଲି ଲଗେଇଲି, କହୁଛି ଜଲ୍ଦି ଲଗା, ଜଲ୍ଦି କର, ପୁରା ଡରିବି।
ଯାହା ଅବସ୍ଥା ହେଲାଣି ଛାଡ଼, ଏକ୍ସପେକ୍ଟେଡ ବାହାରେ।
ହଉ, ମୁଁ ହାତଟା ଧୋଇକି ଆସୁଛି।
ତ ଭାଇ, ଲାଇଫରେ କିଛି ଏମିତି ଭାଇ ଏକ୍ସପେରିମେଣ୍ଟ କରିଦେଇଛି ପୁରା ଟୋଟାଲ, ଯେ କି ମୁଣ୍ଡରେ ଅଣ୍ଡା ବାଡ଼େଇକି ଭାଇ କେତେ ଲୋକ ଲଗାନ୍ତି, ବଟ୍ ସେଲୁନରେ ଲଗେଇବା, ଘରେ ଲଗେଇବା ତଫାତ କ'ଣ କହିଲ? ସେଲୁନରେ ଗୋଟେ ଲୋକ ଲଗେଇବ, ତମେ ଆଖି ମୁଜିକି ବସିବ 20 ମିନିଟ୍ କାଳ, ଗୋଟେ ଅଲଗା ପ୍ରକାର ତାର ଫିଲିଂ। ଆଉ ନିଜେ ଲଗେଇକି ଲଗେଇବାର ଭାଇ ଫିଲିଙ୍ଗସ୍ କିଛି ଅଲଗା। ସୋ ଭାଇ, ଏତେ ଅକ୍ୱାର୍ଡ ଲାଗୁଛି, मत पूछिए, ये दर्द आप मत पूछिए। ତ ଫାଇନାଲି ଭାଇ ମାନେ ଦେଖିପାରୁଥିବେ ଚୁଟିର ଅବସ୍ଥା। ମାନେ ହଁ, ଲଗେଇଲା ପରେ ଟିକେ ନା ଚୁଟି ମୋ କର୍ଲିଠୁ ଟିକେ ନର୍ମାଲି ଭଲ୍ୟୁମ୍ ଯେମିତି ଆସେ ସେମିତି ଆସିଗଲା, ସ୍ମୁଥ୍ ରହୁଛି। ଆଉ ସପ୍ତାହକୁ ଦିନେ ଲେଖା ଲଗେଇବାକୁ ପଡ଼ିବ, ଯଦି ପୁରାପୁରି ମାନେ ଚୁଟି ଝଡ଼ିବାଠୁ ମୁକ୍ତି ପାଇବାର ଅଛି। ତ ଲଗେଇବା ଆଉ ସମାନ ମାସେ ଲଗେଇବା, ମାନେ 4ଟା ସପ୍ତାହ ଲଗେଇବା, ଆଉ ଲଗେଇବାନି ଭାଇ, ଏକ ସମ୍ଭାଳି ହବନି। ସେ ଯୋଉ ବାସ୍ନା, ବାପରେ ବାପ, କୁହନ୍ତୁ। ତ ଯେମିତିକି କହୁଥିଲି ଯେ କି ଅଣ୍ଡା ଫଣ୍ଡା ସବୁ ଲଗେଇକି ଘରକୁ ଆସି ଭାଇ ବୁଲାବୁଲି କରିକି ଆସିଲେଣି। ଚୁଟି ଭାଇ ପୁରା ଭଲସେ ବିନା ତେଲ ବିନା ଇଏରେ ବି ଯେମିତି ପୁରା ସିଲ୍କି ରହିବା ଦରକାର ଭାଇ, କ୍ୟାରେଟିନ୍ ଭଳିଆ ରହୁଛି। ତ କିଛି ସେମିତି ଅସୁବିଧା ବି ନାହିଁ। ଟିକେ ଫ୍ୟାନ୍ଟା ବନ୍ଦ କରିଦେବା। ଫ୍ୟାନ୍ ବନ୍ଦ ନ କଲେ ଟିକେ ନଏଜ୍ ବେଶୀ ଆସୁଛି ଭାଇ, ସତ କଥା। ଏକ୍ସଟର୍ନାଲ ମାଇକ୍ ହେଲେ ବେଶୀ ଭାଇ ନଏଜ୍ ଆସୁଛି। ଏଇଟା ଆମର ଭାଇ ଆଉ ନଏଜ୍ ରିଡକ୍ସନର ତ ଇଏ ନୁହେଁ। ସୋ ନଏଜ୍ ରିଡକ୍ସନର ମାଇକ୍ସ ଆଣିବାକୁ ହେଲେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କଲେ ତ ଆଣିବି, ନହେଲେ ଆଣିବି କେମିତି? ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ତ ଆପଣମାନେ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି ଯିବେ ମୋ ଚ୍ୟାନେଲ।
ଜିନିଷ ଦେଖିଥାନ୍ତି।
କ'ଣ କ'ଣ ତିତିଲି ନାନୀ କ'ଣ ଦେଖେଇବ? କ'ଣ ସେଟା କେଜାଣି? ଓହୋ, ସେ ଚିତ୍ର କରିଛି। ତିତିଲି ନାନୀ ଚିତ୍ର କରିଛନ୍ତି, ଚିତ୍ର ଦେଖିପାରୁଥିବେ। ଏତେ କ'ଣ ମୁହଁ ଉପରେ ମାରିଦେବୁ ନା କଣ ଯେ?
ଆଉ ଗୋଟେ।
ନର୍ମାଲ ତ ଦେଖେଇବ। ହଁ, ବଢ଼ିଆ ହେଇଛି। ତ ତିତିଲିର ଚିତ୍ର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ତ ଯେଉଁମାନେ ଦେଖିଛନ୍ତି ଲାଷ୍ଟରେ, ସେମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ତିତିଲିର ଚିତ୍ର। ଆଉ ତିତିଲି ଏ ବ୍ଲଗ୍ସରେ ପୁରାପୁରି ଭାଣ୍ଡାମି କରି ଛତୁ କରିଦେଇଛି। ମାନେ କ'ଣ କରିବି, ସେ ଏମିତି ଏକ୍ସପେକ୍ଟ ବାହାରେ ଭାଇ, ଏକ୍ସପେକ୍ଟ ବାହାରେ। ଅତି ଦୁଷ୍ଟ ପିଲାଟା ନାଇଁ। ଆଣ୍ଡ ଯଦି ଆପଣମାନେ ଦେଖିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣମାନେ କମେଣ୍ଟସ୍ କରନ୍ତୁ ସଣ୍ଡେରେ Q&A କରିବା କି ନାହିଁ। ତ ଆପଣମାନଙ୍କ ପାଇଁ ଏଇଟା ରହିଲା। ତ ଭାଇମାନେ, ଆସୁଛି Bye bye, see you soon and take care.